ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଠାକୁର ଅଭିରାମ ପରମହଂସ କହୁଛନ୍ତି, ଭକ୍ତିଟି ଅମୂଲ୍ୟ ରତ୍ନ। ଆମେ ସମସ୍ତେ ଯେତିକି ଏ ମର୍ତ୍ତ୍ୟମଣ୍ଡଳରେ ମଣିଷ ଜନ୍ମ ପାଇଛେ, ଆମ ସମସ୍ତଙ୍କର ଚରମ ଲକ୍ଷ୍ୟ ଭଗବାନକୁ ପାଇବା। କିନ୍ତୁ ସେଇ ଚରମ ଲକ୍ଷ୍ୟ ଭୁଲି ଯାଇ ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ପଇସା ରୋଜଗାର କରିବା ବା ଟଙ୍କା ରୋଜଗାର କରିବା। ପରମ କାରଣକୁ ଗୁରୁଦେବ କହିଲେ, ଦିନ ହରିଙ୍କି ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ।
ଆହା, ଦିନ ଗଲାଣି ଗଣି ଗଣି ଟଙ୍କାରେ। ବୋଲ ସଦଗୁରୁଦେବ ଭଗବାନ କି। ଦିନ ହରିଙ୍କୁ ଭଜନ କଲୁନି, ଦିନ ହରି ଭକ୍ତି କଲୁ ନାହିଁ, ଖାଲି ଦିନ ଟଙ୍କାରେ ଗଣି ଗଣି ହେଇଗଲା, କିଛି ଲାଭ ମିଳିବ ନାହିଁ। ଲାଭ କିଭଳି ଭାବରେ ମିଳିବ ନା, ଯଦି ଗୋବିନ୍ଦଙ୍କ ସହିତ ଭାବ କରିବ, ଯଦି ଗୋବିନ୍ଦକୁ ଭକ୍ତି କରିବ। ଆଉ ଭକ୍ତିର ମୂଲ୍ୟ କିଛି ନଥାଏ। ଭକ୍ତିଟି ଅମୂଲ୍ୟ ରତ୍ନ। ଏଇ ରତ୍ନକୁ ପାଇସାରିବା ପରେ ଆଉ କୋଉ ରତ୍ନ ପ୍ରତି ଆପଣଙ୍କର ଆସକ୍ତ ବଢିବ ନାହିଁ। ଏଇ ରତ୍ନକୁ, ଏଇ ଧନକୁ, ଭକ୍ତି ରୂପକ ଧନକୁ ଯେତେବେଳେ ଆପଣମାନେ ଜାଣିବେ, ଆଉ କୋଉ ଧନ ଉପରେ ଆପଣଙ୍କର ଆଶା ରହିବନି କି ବିଶ୍ୱାସ ଇଚ୍ଛା ମଧ୍ୟ ରହିବ ନାହିଁ। କାରଣ ଏଇ ଶୁଦ୍ଧ ଭକ୍ତି ହିଁ କେବଳ ଆମମାନଙ୍କୁ ବୈକୁଣ୍ଠ ପ୍ରାପ୍ତି କରିଦେବ, ମୁକ୍ତ ପ୍ରାପ୍ତି କରିଦେବ। ଏଇ ଭକ୍ତିକି ଆମେ ଜାଣିବା କିପରି ବା ଭକ୍ତିର ଲାଭ କରିବାର ଉପାୟ କ'ଣ, ସେ କଥା ମଧ୍ୟ ଶାସ୍ତ୍ର ମାନଙ୍କରେ କୁହାଯାଇଅଛନ୍ତି। ଭକ୍ତ୍ୟାହଂ ଏକୟା ଗ୍ରାହ୍ୟ ଭକ୍ତିସ୍ତୁ ଅନନ୍ୟ ଲଭ୍ୟ। ମଣିଷ ମାତ୍ର କି ଭୁଲ ବୋଲି କୁହାଯାଇଅଛନ୍ତି। ମଣିଷ କାମ କରୁଥାଏ, କେତେବେଳେ କେତେବେଳେ ବି ଜାଣତରେ ହଉ କି ଅଜାଣତରେ ହଉ ମଣିଷ ଭୁଲ କରିଦିଏ। ଆଉ ଯୋଉ ସବୁ ପାପ ରାଶି ତା ପାଖରେ ଥାଏ, କର୍ମ କରିଛ ମାନେ ଫଳ ମିଳିବ ନିଶ୍ଚିତ। ଭଲ କର୍ମ କରିଥିଲେ ଭଲ କର୍ମ ମିଳିବ, ମନ୍ଦ କର୍ମ କରିଥିଲେ ମନ୍ଦ ଫଳ ମିଳିବ। ତ ଯଦି ଆମେ କିଛି ବି ପାପ କରୁଛେ ବା ଯଦି କିଛି ଅଜାଣତରେ ହଉ କି ଜାଣତରେ ହଉ କିଛି ଭୁଲ କରୁଛେ, ଏ ଭୁଲ ବା ପାପ ମୁକ୍ତ ହବ କେମିତି ନା, ଭକ୍ତ୍ୟାହଂ ଏକୟାଗ୍ରହ ଭକ୍ତିସ୍ତୁ ଅନନ୍ୟ ଲଭ୍ୟ। ଯଦି ଆପଣମାନେ ଭକ୍ତିକୁ ଲାଭ କରିଛନ୍ତି, ତାହେଲେ ଏଇ ପାପ ରାଶି ସବୁ ଆପଣଙ୍କଠୁ ଛାଡ଼ିକି ପଳେଇବ। ଭକ୍ତି ହିଁ ଆମ ଶରୀରରେ ଥିବା ସବୁ ପାପ ରାଶିକି କ୍ଷାଳନ କରିଦେବ। ଭକ୍ତିକୁ ଲାଭ କରିବା କିପରି? କେବଳ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ସାଧୁଙ୍କ ଲକ୍ଷଣ ହେଲା ଈଶ୍ୱରଙ୍କର ଭକ୍ତି କରିବା। ଯଦି ଆମେ ସାଧୁ ସନ୍ଥଙ୍କର ଆଶ୍ରିତ ଯଦି ହବା, ଚାଣକ୍ୟ ନୀତିରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତାଦି ସାଧବ, କାଳେ ନ ଫଳତି ତୀର୍ଥ ସତ୍ୟ ସାଧୁ ସମାଗମ। ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି। ସାଧୁନାଂ ଦର୍ଶନଂ ପୁଣ୍ୟ, ସାଧୁଙ୍କ ଦର୍ଶନ କରି ପୁଣ୍ୟକୁ ଅର୍ଜନ କର। ଆମେ ଯଦି ତୀର୍ଥ କରିବା, ବହୁ ବିଳମ୍ବରେ ଆମକୁ ସେ ତୀର୍ଥର ଫଳ ମିଳିବ। କିନ୍ତୁ ଯଦି ଆମେ ସାଧୁ ସଙ୍ଗ କରିବା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।